ସାମାଜିକ ଗଣମାଧ୍ୟମରେ ବିଧାୟକଙ୍କୁ ସମାଲୋଚନା କରିବା ବିଜେଡି ଯୁବ ସଭାପତିଙ୍କୁ ପଡ଼ିଗଲା ମହଙ୍ଗା। ଯାଜପୁର ଜିଲ୍ଲା ଧର୍ମଶାଳା ଥାନାରେ ସ୍ଥାନୀୟ ଯୁବ ବିଜେଡି ସଭାପତି ସୁବ୍ରତ ଧଳଙ୍କୁ ଅଟକ ରଖାଯାଇଛି। ତେବେ ଏହି ଘଟଣାକୁ ପ୍ରତିବାଦ କରିଛନ୍ତି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ସହ ତାଙ୍କ ସମର୍ଥକ। ସେମାନଙ୍କ ଅଭିଯୋଗ ଅନୁଯାୟୀ, ଯୁବ ବିଜେଡି ସଭାପତି ସୁବ୍ରତ ଧଳ ବିଭିନ୍ନ ସମୟରେ ସାମାଜିକ ଗଣମାଧ୍ୟମରେ ଧର୍ମଶାଳା ବିଧାୟକଙ୍କୁ ଟାର୍ଗେଟ କରି ଆସୁଛନ୍ତି। ଏହି ଘଟଣାରେ ପୋଲିସ ତାଙ୍କୁ ଉଠାଇ ଆଣିଥିଲେ। ଆଉ ଏହି ଖବର ପାଇବା ପରେ ସେଠାରେ ପହଞ୍ଚିଥିଲେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ। ପୋଲିସ ତାଙ୍କର ସମର୍ଥକଙ୍କୁ ବିନା କାରଣରେ ହଇରାଣ ହରକତ କରୁଥିବା ନେଇ ସେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ସେ ଧର୍ମଶାଳା ଆଇଆଇସିଙ୍କ ସମେତ ସେଠାରେ ଉପସ୍ଥିତ ଥିବା ଆଡିସନାଲ ଏସ୍ପିଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ସେ କହିଥିଲେ, ଆଇନ ସମସ୍ତଙ୍କ ପାଇଁ ସମାନ। ପୋଲିସ ଯଦି ଉପଯୁକ୍ତ ତଦନ୍ତ ନ କରେ, ତେବେ ପୋଲିସ ବିଭାଗର ବରିଷ୍ଠ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରଣବ କହିଛନ୍ତି।
ଶାନ୍ତ ଧର୍ମଶାଳା ଅଶାନ୍ତ ହେବାକୁ ଯାଉଛି। ସେଇ ପରିପ୍ରେକ୍ଷୀରେ ବିନା କାରଣରେ ଯେତେବେଳେ ଆମର ଦୁଇ ଜଣ ପିଲାଙ୍କୁ, ଜଣେ ଛାତ୍ର ସଂଗଠନ, ଜଣେ ଯୁବ ସଂଗଠନର ପିଲାଙ୍କୁ ଡାକିଥିଲେ, ମୁଁ ସେଇ ବିଷୟରେ ପଚାରିବାକୁ ଆସିଥିଲି। ତ ସିଏ ସେଇ କଥା କହିଲେ କି ଯେହେତୁ ତାଙ୍କ ନାଁରେ କମ୍ପ୍ଲେନ୍ ଥିଲା, ଆମେ ସେ ବିଷୟରେ ବୁଝିବା ପାଇଁ ତାଙ୍କୁ ଡାକିଛୁ। ତ ମୋର ରିକ୍ୱେଷ୍ଟ ଥିଲା କି ଯାହା ହେଉଛି ଆଇନ ସମସ୍ତଙ୍କ ପାଇଁ ସମାନ। ଯିଏ ବି ଦୋଷୀ କରୁ, ଯଦି ଏମାନେ ଦୋଷୀ କରିଛନ୍ତି, ତାଙ୍କ ସିଏ ବି ଫରୱାର୍ଡ଼ ହୁଅନ୍ତୁ, କିନ୍ତୁ ବିନା କାରଣରେ ଖାଲି ଟିଆରପି ନ ନିଅନ୍ତୁ। ଖାଲି କିଆକୁ ଡାକିଦେବା, ଏମିତି ବିଭିନ୍ନ କେସ୍ ବି ହେଉଛି। ଆମର ବି ଯଦି ଦେଖିବେ ଆଜିର କେସ୍ର କ'ଣ, ଆପଣମାନେ ତ ସିଏ ଯେହେତୁ ସେଇଟା ଇନଭେଷ୍ଟିଗେସନ୍ କରୁଛନ୍ତି, ସିଏ କହିପାରିବେ। ବିଗତ ଦିନରେ ବି ଆମର PS member ମାନଙ୍କର ହେଇଥିଲା, ଉତ୍ତରପ୍ରତାପ PS member ଗୋଟେ କେସ୍ ହେଇଥିଲା, ଆମ ଜିଲ୍ଲା ପରିଷଦ ସ୍ମୃତିରେଖା ବେହେରାର ବି କେସ୍ ହେଇଥିଲା। ବଟ୍ ସେ କେସ୍ ଯେଉଁଗୁଡ଼ିକ ହେଉଛି, ସେଥିରେ ପୋଲିସର କୌଣସି ଆକ୍ସନ୍ ହେଉନି। କିନ୍ତୁ ଏମିତି ନର୍ମାଲ କିଏ ଗୋଟେ ଷ୍ଟେସନ ଡାଏରୀ କେସ୍ ଦେଇଦେଲେ ଡାକୁଛନ୍ତି। ସେଇଥିପାଇଁ କହିଲି, ପୋଲିସ ଏବଂ ଆଇନ ସମସ୍ତଙ୍କ ପାଇଁ ସମାନ, ଯେଉଁଟା ହେଉଛି ସମସ୍ତଙ୍କ ପାଇଁ ସମାନ ହେଉ। ଏବଂ ଯଦି ସେ କାର୍ଯ୍ୟକ୍ରମ ଆଜି ଯେଉଁଟା ଆଲୋଚନା କରିକି ଗଲି, ଯଦି ଏଇଟା ଫର୍ଦର ଆ ପରେ ପୁଣି ସେଇଟା ଦେଖିବାକୁ ମିଳିଲା, ସେଇଟା ନିଶ୍ଚିନ୍ତ ଆମେ ଉପର ଅଧିକାରୀଙ୍କୁ, ଆଜି ତ ଆମେ ଆଇଆଇସିଙ୍କୁ କହିଲୁ ଏବଂ ଆଡ଼ିସନାଲ୍ ଏସ୍ପି ବି ଥିଲେ, କଥା ହେଲୁ। ଯଦି ଏ କଥାକୁ ଏ ଭିତରେ ସୀମିତ ନ ରହିବ, ତ ଫର୍ଦର ଆମେ ଏସ୍ପି, ଡିଆଇଜି, ଦରକାର ପଡ଼ିଲେ ଡିଜିଙ୍କ ସାଙ୍ଗରେ ବି ଆଲୋଚନା କରିବୁ। ମେନ୍ ଇଣ୍ଟେନସନ୍ କି ଯାହା ହେଉଛି ଜେନ୍ୟୁନ୍ ହଉ, ଆଇନ ସମସ୍ତଙ୍କ ପାଇଁ ସମାନ ହଉ।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।